ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆପଣମାନେ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଫାଷ୍ଟ ଆପଣମାନେ ନିଜେ ଆପ୍ଲାଏ କରନ୍ତୁ, ଭଲ ରେଜଲ୍ଟ ଯଦି ପାଉଛନ୍ତି ନିହାତି ଭାବରେ ସେୟାର କରନ୍ତୁ। ଯେତିକି ସମୟ ବି ଭିଡ଼ିଓ ଦେଖୁଛନ୍ତି ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଲାଇକ୍ କରିକି ଯିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବଢ଼ିଆ ଆମେଜିଂ ଭିଡ଼ିଓ। ତ ଆଗକୁ ଆସୁଛି ଖରାଦିନ, ଏବେଠୁ ନିଜ ସ୍କିନ୍କୁ ରିପେୟାର କରିକି ରଖନ୍ତୁ, ସ୍କିନ୍ର କେୟାର ନିହାତି ନେବା ଜରୁରୀ। ତ ଖରାଦିନ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଆପଣମାନେ ଜାଣିଛନ୍ତି ଖରାଦିନରେ ଆଇସ୍ର ରବ୍ କରିବା ବହୁତ ବଢ଼ିଆ। ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ହେଉଛି ବ୍ରଣ କମିବ, ହବ ହିଁ ନାହିଁ କହିବାକୁ ଗଲେ। ବ୍ରଣ ଦାଗ ଯଦି ରହିଯାଇଛି ସେଇଟା ବି ଦୂର ହେଇଯିବ। ତା ସହିତ ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର କ୍ୟୁର ହବ, ଯୋଉଟାକି ହେଉଛି ସ୍ୱେଟିଂ ହବା, ଝାଳ ବୋହିବା। ବହୁତ ଜଣଙ୍କର ଝାଳ ହୁଏ। ଯଦି ଆପଣମାନେ ଆଇସ୍ କ୍ୟୁବ୍ରେ ଫେସ୍କୁ ରବ୍ କରୁଛନ୍ତି, ଆପଣ ନିଜେ ହିଁ ଫିଲ୍ କରିପାରିବେ ଯେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇଯାଇଛି, ଝାଳ ବୋହିବା କମିଛି, ସ୍କିନ୍ ଟାଇଟ୍ ହେଉଛି, ଆଉ ସ୍କିନ୍ର ଗୋଟେ ମାନେ ଚମକ ଅଲଗା ପ୍ରକାର ବି ଆସୁଛି। ଆପଣମାନେ ଏମିତିରେ ବି ନର୍ମାଲ ଖରା ଦିନରେ ବେଶୀ ମେକଅପ୍ ନେବା ପସିବୁଲ୍ ହୁଏନି, କାରଣ ସେଇଟା ଝାଳ ମାଧ୍ୟମରେ ବାହାରିଯାଏ, ନହେଲେ ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଇଯାଏ। ଆପଣ ଆଇସ୍ କ୍ୟୁବ୍ ଘଷନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେବ। ତ ସେଇ ଆଇସ୍ କ୍ୟୁବ୍କୁ ଆମେ ଟିକେ ଆଜି ଆୟୁର୍ବେଦିକ ୱେରେ ଘରେ ବନେଇବା ଗୋଟେ ବଢ଼ିଆ ଆଇସ୍ କ୍ୟୁବ୍, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ରଖିବ। 7 ଦିନ ପର୍ଯ୍ୟନ୍ତ ଆପଣ ଖାଲି ୟାକୁ ବନେଇକି ଗୋଟେ ଥର ବନେଇବେ, 7 ଡେଜ୍ ପର୍ଯ୍ୟନ୍ତ ୟାକୁ ଆପ୍ଲାଏ କରିବେ ସେ ଆଇସ୍ କ୍ୟୁବ୍କୁ। କେମିତି ବନେଇବେ, କ'ଣ କରିବେ, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ମୁଁ ନିହାତି ଭାବେ ଚାହିଁବି ଯେ ଆପଣମାନେ ସ୍କିପ୍ ନ କରିକି ସବୁ ଭଲସେ ବୁଝନ୍ତୁ, ଭଲସେ ଶୁଣନ୍ତୁ, ତାପରେ ହିଁ ଘରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ତ ଯେମିତି କହିଲି ରେମେଡି ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ ଏଇଟା ହେଉଛି ଆକ୍ଚୁଆଲି ଚକୋଲେଟ୍ ମୋଲ୍ଡ, କିନ୍ତୁ ମୁଁ ୟାକୁ ଏମିତି ସ୍କିନ୍ କେୟାରରେ ବି ମାନେ ୟୁଜ୍ କରେ, ମୋତେ ଭଲ ଲାଗେ, କାରଣ ତାର ଯେଉଁ ସେପ୍ ଗୁଡ଼ା ନା ଟିକେ ଭଲ ଲାଗେ। ତ ଏଠି ଦେଖିପାରୁଥିବେ ଏଇ ଯେଉଁ ଆଇସ୍ ଗୁଡ଼ା ବନିଛି, ତ କେମିତି ବନେଇଛି ଫାଷ୍ଟ ଆପଣ ଏଇପଟେ ଟିକେ ଦେଖି ନିଅନ୍ତୁ। ଏଥିରେ ମୁଁ ୟୁଜ୍ କରିଛି ଆମର ରୋଜ୍ ୱାଟରର ଟୋନର, ତା ସହିତ ଗୋଲାପ ପାଖୁଡ଼ା ଆଉ ଆମର ହେଉଛି କୁମକୁମାଦି ଅଏଲ୍। ରୋଜ୍ ୱାଟର କେତେ କ୍ୱାଣ୍ଟିଟିର ନେବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେଟା ବନେଇବେ। ତ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ ଏଠି ବନେଇଛି 10ଟା, ଦେଖିପାରୁଥିବେ। ଯଦି ବଡ଼ ସାଇଜ୍ ନେବେ ତାହେଲେ 2ରୁ 3ଟି ବନିବ। ତ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଡେଲି ୟୁଜ୍ କରିବେ। ତ ସେଥିପାଇଁ ଆପଣ କେତେ ଦିନ ୟାକୁ ରଖିବେ ବା କେତେ ଦିନ ପର୍ଯ୍ୟନ୍ତ ୟାକୁ ବନେଇକି ରଖିବେ ସେଟା ଆପଣଙ୍କ ଉପରେ ପର୍ସନାଲ ପୁରା ଡିପେଣ୍ଡ କରେ। ତ ଫାଷ୍ଟ ଦେଖିପାରୁଥିବେ ଏପଟେ ମୁଁ ଦେଖେଇ ଦଉଛି ପୁରାପୁରି। ଫାଷ୍ଟ ରୋଜ୍ ୱାଟର ନେଇଗଲି, ସେଥିରେ ଟିକେ ରୋଜ୍ ପ୍ୟାଟେଲ ପକେଇଦେଲି, ତାପରେ ଆମର କୁମକୁମାଦି ଅଏଲ୍ 3ରୁ 4 ଡ୍ରପ୍ ପକେଇଛି ଏଥିରେ। ତାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏମିତି ମୋଲ୍ଡରେ ଆପଣ ଏମିତି ଗୋଟେ ଗୋଟେ ରୋଜ୍ ପ୍ୟାଟେଲ ରଖିଦେଇକି ଏଇ ପାଣି ଗୁଡ଼ାକୁ ସବୁ ଢାଳିଦେବେ। ତାପରେ ଦେଖନ୍ତୁ, ତାପରେ ମୁଁ ୟାକୁ ରଖିଦେଇଥିଲି 2 ଆୱାର୍ସ ପାଖାପାଖି ମୁଁ ଫ୍ରିଜରରେ ରଖିଥିଲି। ସେଥିରେ ମୋର ବନିଯାଇଛି ଗୋଟେ ବଢ଼ିଆ, ଏଇଟା ଯେହେତୁ ଛୋଟ ଛୋଟ ତ ଦେଖେଇବା ଟିକେ ପସିବୁଲ ହଉନି, ତ ଏମିତି ବରଫ ସବୁ ବନିଯିବ। ଏଇଟା ପୁରା ଗୋଟେ ହାର୍ଟ ସେପ୍ର ଦେଖାଉଛି ଆପଣମାନଙ୍କୁ। ତ ଏମିତି ବହୁତ ସାରା ସେପ୍ ଅଛି। ତ ଏମିତି ହାର୍ଟ ଯେକୌଣସି ଆପଣଙ୍କ ଯାହା ଥିବ, ଯାହା ଅଛି ତାକୁ ଏମିତି ଆଇସ୍ କରିଦେବେ ଆଉ ୟାକୁ ଫେସ୍ରେ ଆପ୍ଲାଏ କରିବେ। କେତେବେଳେ କରିବେ ଆପଣମାନେ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ଆସିଲା ପରେ ରିଫ୍ରେଶ ପାଇଁ ବି ୟାକୁ ୟୁଜ୍ କରିପାରିବେ। ଯଦି ଘରେ ଅଛନ୍ତି ସବୁ କାମ ସରିଲା ପରେ ୟାକୁ ଆପ୍ଲାଏ କରିପାରିବେ। କିଛି ନହେଲେ ବି ସକାଳୁ ଉଠି ସାରିଲା ପରେ ଟିକେ ନିଜର ନିତ୍ୟକର୍ମ ସାରି ସାରିଲା ପରେ ଗୋଟେ ଆଇସ୍ ନେଇ ଆସନ୍ତୁ ଆଉ ଏମିତି ରବ୍ କରନ୍ତୁ। ଦେଖନ୍ତୁ ମୁଁ ଛୋଟ ଛୋଟ କରିଛି, ଯଦି ଆପଣମାନେ ବଡ଼ କରୁଛନ୍ତି ତାହେଲେ ବହୁତ ବଢ଼ିଆ। ତ ମୁଁ ଯେହେତୁ ଛୋଟ ଛୋଟ କରିଛି ତ ମୋତେ ଏଠି 2ଟି ଆବଶ୍ୟକ ପଡ଼ିବ, କାରଣ ନିହାତି 5 ମିନିଟ୍ସ ମିନିମମ୍ ତ ଫେସ୍ରେ ଆମେ ଘଷିବା। ତ ଇଏ ଗୋଟେ ସେପ୍ ଦେଖନ୍ତୁ, ଏମିତି ଭଲ ଭାବରେ ଫେସ୍ରେ ରବ୍ କରିବେ। ତ ଏଥିରେ ମିଶିଛି କୁମକୁମାଦି ଅଏଲ୍, ଯାହା ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଆଇସ୍ ରୋଜ୍ ୱାଟରର ଟୋନର ମିଶିଛି, ଯାହାକି ଆପଣଙ୍କ ସ୍କିନ୍କୁ ମାନେ ଗୋଟେ ରିଫ୍ରେଶମେଣ୍ଟ ଦେବ। ରୋଜ୍ ପେଟାଲ ଆପଣଙ୍କ ସ୍କିନ୍କୁ ବି ସେଇ ସେମ୍ ରିଫ୍ରେଶ କରିବ, ତା ସହିତ ଆପଣଙ୍କର ସ୍ୱେଟିଂ ପ୍ରୋବ୍ଲେମ୍ ଦୂର ହେବ, ଯେହେତୁ ଆମେ ଏଠି ଆଇସ୍ କ୍ୟୁବ୍କୁ ଘଷୁଛେ। ଏମିତି ଆଖି ତଳେ ବି ଟିକେ ଘଷିଦେବେ, ଯାହାଦ୍ୱାରା କି ଆଖି ତଳ କଳା ଯଦି ଆପଣଙ୍କର ହେଉଥିବ ସେଇଟା ବି ଦୂର ହେଇଯିବ। ତ ଡେଲି ଡେଲି ଏମିତି ନିଜ ନିଜର ମାନେ ସ୍କିନ୍ କେୟାର ବନେଇବେ, କରିବେ, ଏସବୁ କରିବା ଅପେକ୍ଷା ଗୋଟେ ଥର ବନେଇକି ରଖିଦିଅନ୍ତୁ 7 ଡେଜ୍ ପର୍ଯ୍ୟନ୍ତ, ଆଉ 7 ଡେଜ୍ ପର୍ଯ୍ୟନ୍ତ ଆପଣ ଆରାମସେ ୟାକୁ ଆପ୍ଲାଏ କରିପାରିବେ।
ତ ୟାକୁ ଆପ୍ଲାଏ କରିସାରିଲା ପରେ ଆପଣମାନେ 15ରୁ 20 ମିନିଟ୍ ପରେ ନିଜର ଫେସ୍ ପ୍ୟାକ୍ ଲଗେଇ ପାରିବେ, ଫେସ୍ ୱାଶ୍ କରିପାରିବେ, ସବୁ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଥରେ ଏଇ ଆଇସ୍ଟାକୁ ୟୁଜ୍ କରିସାରିଲା ପରେ ନା ଆପଣଙ୍କୁ ଫେସ୍ ୱାଶ୍ କରିବାକୁ ଇଚ୍ଛା ହିଁ ହେବନି, କାରଣ ସ୍କିନ୍ ବହୁତ ସ୍ମୁଥ୍ ହେଇଯାଇଥିବ, ବହୁତ ଟାଇଟ୍ ବି ହେଇଥିବ, ବହୁତ ସୁନ୍ଦର ବି ଆପଣମାନେ ଦେଖାଯାଉଥିବେ।